ଆଡ଼ପାଗଳା ରାଜା, ମୁଗଲ ରାଜା ଥିଲେ ମୋହମ୍ମଦ ବିନ୍ ତୁଗଲକ, ଯିଏ ପ୍ରତ୍ୟେକ ସମୟରେ ତାଙ୍କର ରାଜଧାନୀକୁ ଦିଲ୍ଲୀରୁ ଦୌଲତାବାଦ, ଦୌଲତାବାଦରୁ ଦିଲ୍ଲୀ ଏମିତି ପରିବର୍ତ୍ତନ କରୁଥିଲେ। ଠିକ୍ ସେପରି ଭାବରେ ଆମର ଏଠିକାର ଯିଏ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଠିକ୍ ସିଏ ସେପରି ଭାବରେ ନାଇଁ ବୋର୍ଡ଼ ଠିକ୍ ଭାବରେ ପରିଚାଳନା କରିପାରୁନି, ମୁଁ କମିଶନ କରିବି, କମିଶନ ଠିକ୍ ଭାବରେ କରିପାରୁନି, ମୁଁ ବୋର୍ଡ଼ କରିବି। କେତେବେଳେ କହୁଛନ୍ତି ଯେ ନାଇଁ, ଯେଉଁମାନେ ପ୍ରଶ୍ନପତ୍ର ଲିକ୍ କରିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କୋଟିଏ ଟଙ୍କା ଜୋରିମାନା ଦିଆଯିବ ଏବଂ 10 ବର୍ଷ ଜେଲ୍ ଦଣ୍ଡ ଦିଆଯିବ ଏବଂ ତାପରେ ଆଉ ଏଭଳି ପ୍ରଶ୍ନପତ୍ର ଲିକ୍ ହେବ ନାହିଁ, କେହି ଏଭଳି ଚୋରିରେ ସଂଶ୍ଳିଷ୍ଟ ରହିବେ ନାହିଁ। କିନ୍ତୁ ଏ ମୁଖ୍ୟମନ୍ତ୍ରୀଙ୍କୁ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି, ତାଙ୍କୁ କେହି ଖାତିର କରୁନାହାନ୍ତି। ଏବଂ ଗତକାଲି ସେଇ ଆଧାରରେ ଆପଣ ଦେଖନ୍ତୁ କରିଛନ୍ତି ଗୋଟେ କମିଶନ ଆମେ ଆଣିବା। କିନ୍ତୁ କମିଶନ ଇଏ ଆଜ୍ଞା କାନକୁ ଭଲ ଶୁଣାଯାଉଛି, ଆଖିକୁ ଦେଖିବାକୁ ବାକି ରହିଲା ଇଏ କେତେ ଦୂର ଏ କମିଶନ ଠିକ୍ ଚାଲିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଇଏ ଗୋଟେ ସୁଚିନ୍ତିତ ଯୋଜନା, କିଭଳି ଭାବରେ ଅର୍ଗାନାଇଜଡ କରପସନ୍ ଏମାନେ କରିପାରିବେ ଏବଂ ଲିଗାଲାଇଜଡ ୱେରେ ନିଜର ଜଣେ ବ୍ୟକ୍ତିଙ୍କୁ ସେ କମିଶନର ଦାୟିତ୍ୱ ଦେଇ ତାଙ୍କୁ ସେଠି ବସେଇ ତାଙ୍କ ମାଧ୍ୟମରେ କିପରି ଭାବରେ ଇଏ ଚାକିରି ଚୋରି ଆହୁରି ବ୍ୟାପକ ହେଇପାରିବ, କିପରି ଭାବରେ ତାଙ୍କର ନିଜ ଲୋକମାନଙ୍କୁ ଏ ନିଯୁକ୍ତି ଦେଇପାରିବେ ଏବଂ ସମସ୍ତଙ୍କୁ ଗୋଟେ ଜନସାଧାରଣଙ୍କର ଆଖିରେ ଗୋଟେ ଅନ୍ଧପୁଟୁଳି ବାନ୍ଧିକି ଇଏ ଭାବୁଛନ୍ତି ଆମେ ଲୋକଙ୍କ ଏଇଭଳିକା ଆୟୋଗ ଘୋଷଣା କରିଦେଲେ ଲୋକ ଆଉ ଦେଖିପାରିବେନି। କିନ୍ତୁ ମୁଁ ଏଠି ସରକାରକୁ ଚେତାବନୀ ଦେବାକୁ ଚାହୁଁଛି ଯେ ବିଜୁ ଯୁବ ଜନତା ଦଳ ତୀକ୍ଷ୍ଣ ନଜର ରଖିଛି କ'ଣ ଏ ସରକାର କରୁଛନ୍ତି ଏବଂ ଆମର ଗୋଟିଏ ଲକ୍ଷ୍ୟ ଯେ ସ୍ୱଚ୍ଛତାର ସହ କିପରି ଭାବରେ ନିଯୁକ୍ତି କରାଯିବ ଏବଂ ଓଡ଼ିଆ ଯୁବକ କିପରି ଭାବରେ ନିଯୁକ୍ତି ପାଇବେ, ଏହା ହିଁ ହେଉଛି ଆମର ଲକ୍ଷ୍ୟ। ଏବଂ ସରକାର ତା ଦେହରୁ ବିଚ୍ୟୁତ ହେଲା ମାନେ ଯେଉଁଭଳି ଭାବରେ ଅତୀତରେ ଆମେ ଆନ୍ଦୋଳନ ପ୍ରତିବାଦ କରିଛୁ ଏବଂ ସ୍ୱର ଉତ୍ତୋଳନ କରିଛୁ, ତାହା ଜାରି ରହିବ। ଏମିତି ଅନେକ କମିଶନ ଆଜ୍ଞା ଆମେ ଦେଖିଲୁଣୁ, 16 ମାସ ଭିତରେ ଅନେକ ତଦନ୍ତ ଦିଆଯାଇଛି, କମିଶନ ତାର ରିପୋର୍ଟ ଦେବେ। ଆପଣଙ୍କର ଅନାହାର ମୃତ୍ୟୁ ହେଲା, ସେଠି ଆମ୍ବ ଟାକୁଆ ଖାଇକି ସେ ତଦନ୍ତ କମିଶନ ଆଜି ପର୍ଯ୍ୟନ୍ତ ସେ ରିପୋର୍ଟ ଆସିଲାନି। ଆପଣଙ୍କର ମଦ ମୃତ୍ୟୁ ହେଲା, କମିଶନକୁ ଦିଆଗଲା, ସେ ରିପୋର୍ଟ ଆସିଲାନି। ବଡ଼ ଠାକୁର ପଡ଼ିଗଲେ, ସେଠି RDC commission ଦିଆଗଲା, ସେ ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିଲାନି। ଆଉ ସବୁ ବାଦରେ ଆଜ୍ଞା ଏଠି ତ ଭୋଟ ଚୋରି ହେଉଛି, ନିର୍ବାଚନ କମିଶନଙ୍କ ଉପରେ ଲୋକଙ୍କର ସନ୍ଦେହ ସୃଷ୍ଟି ହେଲାଣି ଏବଂ ନିର୍ବାଚନ କମିଶନ ନିଜେ ଗୋଟେ ପକ୍ଷ ହେଇଗଲେଣି। ତ ସେଥିପାଇଁ କମିଶନ ଉପରେ ଆମର ତିଳମାତ୍ର ଭରସା ନାହିଁ ଏବଂ ସେମାନେ ଆଜି କ'ଣ କମିଶନ ବସେଇଛନ୍ତି ଆମେ ତା ଉପରେ ନଜର ରଖିଛୁ। ଯଦି ଏଥିରେ ପିଲାମାନଙ୍କର ସ୍ୱଚ୍ଛତାର ସହ ନିଯୁକ୍ତି ନ କରାଯାଏ ଏବଂ ଓଡ଼ିଆ ଯୁବକ ଚାକିରି ନ ପାଆନ୍ତି, ତାହେଲେ ଆନ୍ଦୋଳନ ଜୋରଦାର ହେବ, ତୀବ୍ର ହେବ।
ମାନେ ଅପଶବ୍ଦ ବ୍ୟବହାର କରୁଛନ୍ତି ବିଜୁ ଜନତା ଦଳର ଜଣେ ଏତେ ଭଲ ମାନେ ଅଫିସ୍ ବେରର, ଗୋଟେ ଏତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ଅଫିସ୍ ବେରର। ଏବଂ ଚିନ୍ମୟ ବାବୁଙ୍କୁ ମୋତେ ଲାଗୁଛି ଯେ ସେ ଯାହାକୁ ପାଗଳ କହୁଛନ୍ତି, କିନ୍ତୁ ତାଙ୍କର ପ୍ରଳାପ ଶୁଣିଲା ପରେ ଲୋକ କହିବେ ଯେ କିଏ ପାଗଳ ହେଇକି ଏଭଳି ପ୍ରଳାପ କରୁଛି। କାରଣ ହୁଏତ ସେ ଯେଉଁ ଆଶା ନେଇକି ଏ ଦଳକୁ ଡିଆଁ ମାରିଥିଲେ, ତାଙ୍କର ସେ ଆଶା ଗୁଡ଼ିକ ଆଉ ପୂର୍ଣ୍ଣ ହେବା ପରି ଲାଗୁନି। ତେଣୁ ଏସବୁ କଥା କହୁଛନ୍ତି। କାରଣ ଦେଢ଼ ବର୍ଷର ମୋହନ ମାଝୀଙ୍କ ସରକାର ଯେଉଁ ପ୍ରକାର କାମ କରିଛି, ଆମେ ତାର ଗୋଟେ ଉଦାହରଣ ଦେଖେଇଦେଲେ ଲୋକ ନୂଆପଡ଼ାରେ ଯେ ଲୋକ କିଭଳି ପସନ୍ଦ କରୁଛନ୍ତି, ତାଙ୍କ ଦଳ ହଜିଗଲା। ତେଣୁ ଆଜି ଏସବୁ କଥା କହିବା, ଗୋଟେ ଭଲ କଥାକୁ ସ୍ୱାଗତ ନ କରିକି ତାକୁ ମାନେ ଏଭଳି ଆଙ୍ଗୁଠି ଦେଖେଇବା ମାନେ ନିହାତି ଯେଉଁ କହନ୍ତିନି କଦର୍ଯ୍ୟ କଥା। ଏବଂ ତାଙ୍କୁ ଭଗବାନ ସୁବୁଦ୍ଧି ଦିଅନ୍ତୁ। ତାଙ୍କର ଯେଉଁ ମୁରବୀ ମାନନୀୟ ଏକ୍ସ ମୁଖ୍ୟମନ୍ତ୍ରୀ ଆମର ନବୀନ ବାବୁ ଟିକେ ଯଦି ଟିକେ ନଜର କରିବେ, ଯେଉଁ ଶିକ୍ଷା ଦେଉଛନ୍ତି, ଯେଉଁ ଆଦର୍ଶର କଥା କହୁଛନ୍ତି, ଆଗ ସେ ଆଦର୍ଶଟା ତାଙ୍କ ଘରୁ ଆଗ ସଜାଡ଼ିବା ଷ୍ଟାର୍ଟ କରନ୍ତୁ। ଅତ୍ୟନ୍ତ ନିନ୍ଦନୀୟ। ଏଭଳି ଲୋକଙ୍କୁ ତ ମୋତେ ଲାଗୁଛି ଯେ ଯେଉଁ କହନ୍ତି ଶୁଦ୍ଧିକରଣର ଆବଶ୍ୟକତା ଅଛି। ତାଙ୍କର ଆଚରଣ ହଉ କି ଉଚ୍ଚାରଣର ଶୁଦ୍ଧିକରଣ ଦରକାର ଅଛି। ତେଣୁ କେଉଁ ଆଶ୍ରମରେ ଯାଇକି ଆଗ ନିଜକୁ ଶୁଦ୍ଧି କରିକି ଆସନ୍ତୁ। ଯିଏ ଦୁର୍ନୀତି କରିଥାଏ, ଯିଏ ଦୁର୍ନୀତିର ଚଷମାଟା ପିନ୍ଧିଥାଏ, ତାକୁ ସମସ୍ତଙ୍କୁ ସନ୍ଦେହ ଲାଗେ, ସମସ୍ତଙ୍କୁ ଦୁର୍ନୀତି କଲା ପରି ଲାଗେ। ତେଣୁ ଯେଉଁ ଦଳ କଥା ସେ କହୁଛନ୍ତି, ଯେଉଁ 24 ବର୍ଷର ବିଜୁ ଜନତା ଦଳ, ଯେଉଁ ଦୁର୍ନୀତିରେ ବୁଡ଼ିକି ରହିଥିଲା, ଆଜି ଯେତେବେଳେ ଭଲ କାମ ବି ହେଉଛି, ତାଙ୍କ ମନରେ ଶଙ୍କା ପଶୁଛି। ତେଣୁ ଇଏ ସବୁ ଆମେ ତ ସ୍ୱାଗତ କରିବା କଥା। ମୋହନ ବାବୁଙ୍କ ସରକାର ଯେଉଁ ଗୋଟେ ଦୁର୍ନୀତି ଅଗେନ୍ଷ୍ଟ କମିଶନ କରିବାକୁ ଏଇ ଆଜି ଘୋଷଣା କରିଛନ୍ତି, ଏଇଟା ତ ବହୁତ ଭଲ କଥା। ଆମେ ସେଇ ଦୁର୍ନୀତି ପାଇଁ ହିଁ ଆଜି ବିଜୁ ଜନତା ଦଳ ବାହାରେ ଅଛି। ତେଣୁ ତୁମେ ଯଦି ଲୋକଙ୍କର ହିତ ଚାହୁଁଛ, ବିରୋଧୀ ଦଳର ଭୂମିକା ଗ୍ରହଣ କରିବାକୁ ଚାହୁଁଛ, ତାହେଲେ ଯେଉଁ ରଚନାତ୍ମକ କାମ କର ନା, ଗୋଟେ ସୃଜନାତ୍ମକ ଏବଂ ଯେଉଁଟା ଲୋକଙ୍କର ମାନେ ଯେଉଁ କହନ୍ତି ହିତରେ ହେବ, ସେଭଳି ବିରୋଧାଭାସ କର। ଔଷଧ ବିକଳରେ ତାଟିଆ କାମୁଡ଼ିରେ କ'ଣ କାରଣ ଅଛି? ମନ ଇଚ୍ଛା ଆକୁ ପାଗଳ, ତାକୁ ଆଡ଼ବାୟା, ଏସବୁ କ'ଣ ଶବ୍ଦ? ମାନେ ଲାଗୁଛି ମାନେ ବ୍ୟାଙ୍କରପ୍ସି ହେଇଯାଇଛି ଶବ୍ଦର। ଛେ, I am just condemning all this kind of words.
ସେ କହିଲେ ଯେ ରଥ
ପ୍ରଭୁ ଜଗନ୍ନାଥଙ୍କୁ ଦରିଦ୍ରଙ୍କ ପଡ଼ିଆ ରଥ ରଥରେ ବୁଲଉଥିଲେ, ଭିକ ମାଗିକି ବୁଲୁଥିଲେ, ତାର କାରଣ କ'ଣ ଥିଲା? ଏଠି ଯଦି ଆମେ ଆଳୁ ଖୋଳିବା ଆରମ୍ଭ କରିବା ତ ଅନେକ ଯେଉଁ କହନ୍ତି ବଡ଼ ବଡ଼ ମହାଦେବଙ୍କର ଇଏ ବି ମଧ୍ୟ ପାଇବା, ଯେତେବେଳେ ବିଜୁ ଜନତା ଦଳର ମାନେ ଚେରକୁ ଦେଖାଯିବ ଦୁର୍ନୀତିର। ତେଣୁ ଆଜି ସେସବୁ ପ୍ରବଚନ ଦିଅନ୍ତୁ ନାହିଁ। ମାନେ ସରକାର ହବାର କେତେ ମାନେ ମାତ୍ର 4-5 ଘଣ୍ଟା ଭିତରେ ଚାରିଦ୍ୱାର ଖୋଲି ଯାଇଥିଲା। ତେଣୁ ଆଜି ଧାଡ଼ି ସିଷ୍ଟମ୍ ହେବାକୁ ଯାଉଛି, ସବୁ ଜିନିଷ ଯେଉଁ କହନ୍ତି ଗୋଟେ ସୁସଂଗଠିତ ହେବାକୁ ଯାଉଛି ଏବଂ ଲୋକ ଖୁସି ଅଛନ୍ତି, ଭକ୍ତ ଖୁସି ଅଛନ୍ତି। ଏବଂ କାଁ ଭାଁ ଯେଉଁଠି ବି କିଛି ପ୍ରୋବ୍ଲେମ୍ ହେଉଛି ତ ସରକାର ତାକୁ ଲୁଚଉନାହାନ୍ତି। ସରକାର ତାକୁ ମାନେ ଯେଉଁ କହନ୍ତି ତାକୁ ପାଇଁ ତତ୍ପରତା ଦେଖାଉଛନ୍ତି ଏବଂ ସେଥିପାଇଁ ପ୍ରଶାସନକୁ ବି ମାନେ ତାଗିଦ ବି କରାହେଉଛି। ଏଇଟା ବିଜୁ ଜନତା ଦଳର ସେଭଳର ସେକାଳର ସରକାର ନୁହେଁ ଯେ ସବୁ କଥାକୁ ଘଣ୍ଟ ଘୋଡ଼େଇକି ରଖିକି ଗୋଟେ ଉପର ନିର୍ମଳ ଭାବମୂର୍ତ୍ତି କିନ୍ତୁ କାର୍ପେଟ ତଳେ ସବୁ ଯାକ ଅଳିଆ। ଇଏ ସେ ସରକାର ନୁହେଁ। ଇଏ ମୋଦିଜୀଙ୍କର ଶାସନ କାଳ ଏବଂ ମୋଦିଜୀଙ୍କର ଯେଉଁ ଆମର ସ୍ୱଚ୍ଛ କାମର ତାଗିଦ ଅଛି, ତା ହିସାବରେ ହିଁ ମୋହନ ଭାଇ ତାକୁ କାମକୁ ଆଗକୁ ବଢ଼େଇ ଚାଲିଛନ୍ତି। ତେଣୁ ଯିଏ ଆଙ୍ଗୁଠି ଦେଖାଉଛି ସେ ବୁଝିବା ଦରକାର ଯେ ତା ଆଡ଼କୁ କେତୋଟି ଆଙ୍ଗୁଠି ତା ଆଡ଼କୁ ନିଜ ଆଡ଼କୁ ଅଛି।